ନମସ୍କାର ଓଡ଼ିଶାବାସୀ, ଶୁଭ ସନ୍ଧ୍ୟା। ଆଜି ସନ୍ଧ୍ୟାରେ ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଦେଖିବା ପୂର୍ବରୁ ଆପଣଙ୍କର ଭଲ ପାଇବା ସ୍ୱରୂପ ଭିଡ଼ିଓଟି ଗୋଟେ ଲାଇକ୍ କରି କମେଣ୍ଟରେ ଆପଣମାନଙ୍କର ଜିଲ୍ଲା ନାଁ ଲେଖିଦେବେ। ତେବେ ଚାଲନ୍ତୁ, କଣ ରହିଛି ଖବର ତାପରେ ନଜର ପକାଇବା। ନମ୍ବର 1, ବ୍ୟବସାୟୀ ଓ ଦୋକାନୀମାନଙ୍କୁ ଓଡ଼ିଶା ସରକାରଙ୍କର ଚେତାବନୀ। ଯଦି ସେମାନେ ନିଜ ଦୋକାନରେ, ବ୍ୟବସାୟିକ ପ୍ରତିଷ୍ଠାନରେ ଥିବା ସାଇନ୍ ବୋର୍ଡରେ ଓଡ଼ିଆ ଭାଷା ବ୍ୟବହାର ନ କରିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ ଏନେଇ ଅଭିଯାନ ଆରମ୍ଭ କରିଛି, ଯେଉଁଥିରେ ସବୁ ଦୋକାନ, ବ୍ୟବସାୟିକ ପ୍ରତିଷ୍ଠାନ ଓଡ଼ିଆ ସାଇନବୋର୍ଡ ଲାଗିବା ନିଶ୍ଚିତ କରାଯିବ। ଶୁକ୍ରବାର ଦିନ ରାଜ୍ୟରେ ବିଭିନ୍ନ ସ୍ଥାନରେ ଅନେକ ସଚେତନତା ରାଲି ଅନୁଷ୍ଠିତ ହୋଇଥିଲା। କାରଣ ସରକାର ଏପ୍ରିଲ 1 ଓଡ଼ିଶାରୁ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ପାଖ୍ୟା ଦିବସ ପାଳନ କରୁଛନ୍ତି। ରାଜଧାନୀ ଏକ ରାଲିର ଉଦ୍ଘାଟନ କରି ଶ୍ରମ, ବନ, ପରିବେଶ, ଜଳବାୟୁ ପରିବର୍ତ୍ତନ ସହିତ ଗଣେଶ ରାମ ଶ୍ରୀକୁଣ୍ଡିଆ କହିଛନ୍ତି ଯେ ବ୍ୟବସାୟୀମାନଙ୍କୁ ସ୍ପଷ୍ଟ ଓ ସଠିକ ଭାବେ ଓଡ଼ିଆ ଭାଷାରେ ସାଇନବୋର୍ଡ ଲେଖିବାକୁ ଅନୁରୋଧ କରିଛନ୍ତି। ଆଉ ଯଦି ଏଥିରେ ଯିଏ ଖିଲାପ କରିବ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ପୁଣି ଶସ୍ତା ହେଲା ସୁନା ଦର, ଚମକାଇଲା ଭଳିଆ ଖବର ଆସୁଛି। ଆଉ କିଛି ବର୍ଷ ପରେ ସୁନା ଦର ଏକା ସାଙ୍ଗରେ 50,000 ଆସିବ ବୋଲି କିଛି ବିଶେଷଜ୍ଞମାନେ କହିଛନ୍ତି। ତେବେ ମଧ୍ୟବିତ୍ତ ପରିବାରକୁ ଆଶ୍ୱସ୍ତି ମିଳିବ। ଗତକାଲି 2500 ଟଙ୍କା ସୁନା ଦର କମିଥିଲା, ଆଜି ମଧ୍ୟ 2000 ଟଙ୍କା କମିଛି। ତେବେ ସୁନାର ଦର ଯେଭଳି ହୁ ହୁ ହୋଇ ବଢୁଥିଲା, ଏଥର କମିବ ମଧ୍ୟ ସେଇଭଳି। ଆମେରିକାର ଗୋଟିଏ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଏଥର 22 କ୍ୟାରେଟର ସୁନାର ଦର 1600 ଟଙ୍କା କମିଛି। ଆଜି 24 କ୍ୟାରେଟରେ 1740 ଟଙ୍କା ଶସ୍ତା ହୋଇଛି। ତେବେ କୁହାଯାଉଛି ଯେ ଆଗାମୀ 6 ମାସରୁ ବର୍ଷେ ଭିତରେ ସୁନା ଦର 50,000 ଟଙ୍କାକୁ ଆସିଯିବ, ଯାହାଫଳରେ ସୁନା ଗ୍ରାହକଙ୍କ ପାଇଁ ଖୁସି ଖବର। ତେବେ କୁହାଯାଉଛି ଆଉ ଗୋଟିଏ କଥା, ସୁନା ଦର 35ରୁ 45 ପ୍ରତିଶତକୁ ବୃଦ୍ଧି ହୋଇଥିଲା। ତେବେ ଆଗାମୀ ଦିନରେ 38 ପ୍ରତିଶତରୁ ଅଧିକ ହ୍ରାସ ହୋଇପାରେ ବୋଲି ବିଶେଷଜ୍ଞମାନେ କହିଛନ୍ତି। ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା, ଏହିସବୁ ଜିଲ୍ଲାକୁ ସତର୍କ ବାଣୀ ଦେଲା ପାଣିପାଗ ବିଭାଗ। ତେବେ ଆସନ୍ତା 10 ତାରିଖ ଯାଏଁ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। ଆଜି ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ବର୍ଷା ଘଡ଼ଘଡ଼ି ହୋଇପାରେ। 30ରୁ 40 କିଲୋମିଟର ବେଗରେ ପବନ ବହିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଜି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ବର୍ଷା ଘଡ଼ଘଡ଼ି ହେବାର ଆଶଙ୍କା ରହିଛି। ଏହିସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଆସନ୍ତାକାଲି ଗଞ୍ଜାମ, ଗଜପତି, ରାୟଗଡ଼ା ଜିଲ୍ଲାରେ ବିଜୁଳି ସହିତ ଘଡ଼ଘଡ଼ି ବର୍ଷା ହେବ। 7, 8, 9, 10 ତାରିଖରେ ଉପକୂଳ ଦକ୍ଷିଣ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି କୁହାଯାଉଛି। ଶୁକ୍ରବାର ଦିନ ରାଜ୍ୟରେ ସବୁଠାରୁ ତାପମାତ୍ରା ଉତ୍ପାଦ ହୋଇଥିଲା। ତେବେ କୁହାଯାଉଛି ଆଗାମୀ 10 ତାରିଖ ଯାଏଁ ରାଜ୍ୟରେ ବର୍ଷା ହେବ ଏବଂ 30ରୁ 50 କିଲୋମିଟର ବେଗରେ ପବନ ବୋହିବ। ଶେଷ ହୋଇଯିବ ନକ୍ସଲବାଦ। 86 ଜଣ ମାଓବାଦୀ ଆତ୍ମସମର୍ପଣ କରିଥିବା ଖବର ସାମ୍ନାକୁ ଆସିଛି। ସବୁଠୁ ବଡ଼ କଥା ହେଲା ଯେ ଏକା ସାଙ୍ଗରେ 86 ଜଣ ଆତ୍ମସମର୍ପଣ କରିଛନ୍ତି। ତେଲେଙ୍ଗାନାର ଭଦ୍ରାଦ୍ରି କୋଥେଗୁଡ଼ମ ଜିଲ୍ଲାରେ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ କରିଥିବା ମାଓବାଦୀ ମଧ୍ୟରୁ 20 ଜଣ ମହିଳା ମଧ୍ୟ ସାମିଲ ଅଛନ୍ତି। ଆଇଜି ଚନ୍ଦ୍ରଶେଖର ରେଡ୍ଡୀଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି 86 ମାଓବାଦୀ। ସମସ୍ତ ମାଓବାଦୀ ବିଜାପୁର ସୁକୁମାର ଅଞ୍ଚଳର। ଏବେ ମାଓବାଦୀ ଭୟଭୀତ ହୋଇଗଲେଣି। ପୋଲିସ ଏନକାଉଣ୍ଟର ଭୟରେ ମାଓବାଦୀ ଏକ ଆତ୍ମସମର୍ପଣ କରୁଛନ୍ତି। ଏପଟେ ଅମିତ ଶାହା କହିଛନ୍ତି ଯେ ଖୁବ୍ ଜଲ୍ଦି ନକ୍ସଲବାଦ ଅଞ୍ଚଳ ଏବେ ହୋଇଯିବ ଶେଷ। ତା ସହିତ ମଧ୍ୟ କହିଛନ୍ତି, ଆଗାମୀ ଦିନରେ ସେମାନେ ଭଲ ଜୀବନ ଯାପନ କରୁଥିବେ, କୌଣସି ପ୍ରକାର ନକ୍ସଲବାଦ ଆଉ ନଥିବ। ଏ ନେଇକି ମଧ୍ୟ ବଡ଼ ଉତ୍ତର ଦେଇଛନ୍ତି ଅମିତ ଶାହା। ମୋଦିଙ୍କୁ ମିତ୍ର ବିଭୂଷଣରେ ସମ୍ମାନିତ କଲେ ଶ୍ରୀଲଙ୍କା ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରୀଲଙ୍କାର ସର୍ବୋଚ୍ଚ ନାଗରିକ ସମ୍ମାନରେ ସମ୍ମାନିତ। ମୋଦିଙ୍କୁ ମିତ୍ର ବିଭୂଷଣରେ ସମ୍ମାନିତ କଲେ ଶ୍ରୀଲଙ୍କା ସରକାର। ଦୁଇ ଦେଶ ମଧ୍ୟରେ ସମ୍ପର୍କ ସୁଦୃଢ଼ ପାଇଁ ଅବଦାନକୁ ଦୃଷ୍ଟିରେ ରଖି ସମ୍ମାନିତ ହୋଇଛନ୍ତି। ତେବେ ଶ୍ରୀଲଙ୍କା ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଶ୍ରୀଲଙ୍କାରେ ପହଞ୍ଚିବା ପରେ ସେଠାରେ ଭବ୍ୟ ସ୍ୱାଗତ କରାଯାଇଥିଲା। ଆଉ ଶ୍ରୀଲଙ୍କାର ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ କରାଯାଇଥିଲା ମୋଦିଙ୍କୁ। ଆଉ ସମ୍ମାନ କୋଟି କୋଟି ଭାରତୀୟଙ୍କ ସମ୍ମାନ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ। ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶ୍ରୀଲଙ୍କା ମିତ୍ର ବିଭୂଷଣ ପୁରସ୍କାରରେ ସମ୍ମାନିତ କରାଯାଇଛି। ଆଜି ହେଉଛି ପବିତ୍ର ଅଶୋକାଷ୍ଟମୀ। ରଥ ରୂଢ଼ ହେବେ ମହାପ୍ରଭୁ ଲିଙ୍ଗରାଜ, ଦୋଳ ଗୋବିନ୍ଦ ଓ ରୁକ୍ମିଣୀ। ତେବେ କୁହାଯାଉଛି ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ ଆଜି ଆରମ୍ଭ ହେବ। ଅପରାହ୍ନ 3ଟାରୁ ଆରମ୍ଭ ହୋଇଯାଇଛି। ଲିଙ୍ଗରାଜ, ଦୋଳ ଗୋବିନ୍ଦ, ଭଉଣୀ ରୁକ୍ମିଣୀ ରାମେଶ୍ୱରଙ୍କ ପୀଠକୁ ଯିବେ। ସେଠାରେ 4 ଦିନ ଅବସ୍ଥାପନ କରି 9 ତାରିଖରେ ବାହୁଡ଼ା ଯାତ୍ରା କରିବେ। ଶୁକ୍ରବାର ଦିନ ରାତିରେ ବ୍ରାହ୍ମଣଙ୍କ ଦ୍ୱାରା ରଥ ପ୍ରତିଷ୍ଠା କରାଯାଇଥିଲା। ଠାକୁରଙ୍କର ଏହି ପ୍ରସିଦ୍ଧ ଯାତ୍ରାକୁ ଅଶୋକାଷ୍ଟମୀ ରଥଯାତ୍ରା କୁହାଯାଏ। ତେବେ 13ଟି ପ୍ଲାଟୁନ ଫୋର୍ସ ମୁତୟନ ମଧ୍ୟ ହେବେ। ଏହା ସହିତ ବିଏମସି ତରଫରୁ ଆଲୋକୀକରଣ, ସଫେଇ, ପାଣି ପିଇବା ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ହୋଇଛି।
ଶ୍ରଦ୍ଧାଳୁଙ୍କୁ ଖରା ତାତିରୁ ଆଶ୍ୱସ୍ତି ଦେବା ପାଇଁ ମନ୍ଦିର ପ୍ରଶାସନ ସ୍ୱେଚ୍ଛାସେବୀମାନେ ସିଞ୍ଚନ ମେସିନ ଯୋଗେ ପାଣି ମଧ୍ୟ ସ୍ପ୍ରେ କରୁଛନ୍ତି। ଏଥର କୁହାଯାଉଛି ଯେ ରଥ ଅପରାହ୍ନ 3ଟାରୁ ମଧ୍ୟ ଗଡ଼ିଛି। ନିର୍ଦ୍ଦେଶ ଦେଲେ ଜିଲ୍ଲା ପ୍ରଶାସନ, ସଡ଼କ ଉପରେ ପାର୍କିଂ କରିପାରିବେ ନାହିଁ ମାଲବାହୀ ଯାନ। ତେବେ ସଡ଼କ ଦୁର୍ଘଟଣା ରୋକିବା ପାଇଁ ଯାଜପୁର କଲେକ୍ଟର ପି ଅନେଶ ରେଡ୍ଡି ଏବେ କହିଛନ୍ତି ଯେ କୌଣସି ପ୍ରକାର ରାସ୍ତା ଉପରେ ପାର୍କିଂ କରିପାରିବେ ନାହିଁ ମାଲବାହୀ ଯାନ। ଗୁରୁବାର ଦିନ ଜାରି ହୋଇଥିବା ଏହି ବିଜ୍ଞପ୍ତିରେ କୁହାଯାଉଛି, NH 16, NH 53, NH 20ରେ ପରିବହନ ରାସ୍ତାରେ ବେଆଇନ ଭାବରେ ପାର୍କିଂ କରାଯାଇଥିବା ମାଲବାହୀ ଯାନଗୁଡ଼ିକ ଅତ୍ୟାବଶ୍ୟକ ଯାନବାହନ ଚଳାଚଳ ବାଧା ସୃଷ୍ଟି କରୁଛି। ବିଭିନ୍ନ ଦୁର୍ଘଟଣା ମଧ୍ୟ ଘଟୁଛି। ରାସ୍ତା ଉପରେ ଗାଡ଼ି ଅଟକି ଗଲେ ଲୋକଙ୍କର ବିଭିନ୍ନ ପ୍ରକାର ଦୁର୍ଘଟଣା ଶିକାର ହେଉଛନ୍ତି। ଏଥର ଏନ୍ଏଚ୍ରେ ମଧ୍ୟ ଗାଡ଼ି ପାର୍କିଂ ହୋଇପାରିବ ନାହିଁ। ପାଇଁ ଦୁଇଟି ରେଳ ପ୍ରକଳ୍ପକୁ ମିଳିଲା କ୍ୟାବିନେଟ ମଞ୍ଜୁରୀ, ଯେଉଁଥିରେ ବିନିଯୋଗ ହେବ 5104 କୋଟି ଟଙ୍କା। ସମ୍ବଲପୁର ଜରପଡ଼ା ପ୍ରକଳ୍ପ ପାଇଁ 3917 କୋଟି ଟଙ୍କା ବିନିଯୋଗ ହେବ ବୋଲି, ସେହିପରି ଝାରସୁଗୁଡ଼ା ଶାସକ ପ୍ରକଳ୍ପ ପାଇଁ 1187 କୋଟି ଟଙ୍କା ବିନିଯୋଗ ହେବ। ଆଜି ଚାରୋଟି ରେଳ ପ୍ରକଳ୍ପକୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ ମଧ୍ୟ ମିଳିଛି। ଏହି ମଲ୍ଟି ଟ୍ରାକ୍ ପ୍ରକଳ୍ପ ଅଧୀନରେ ସମ୍ବଲପୁର, ଅନୁଗୁଳ, ଝାରସୁଗୁଡ଼ା ଜିଲ୍ଲାର ପରିବହନ କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆସିବ। ପ୍ରଧାନମନ୍ତ୍ରୀଙ୍କ ପିଏମ୍ ଗତିଶକ୍ତି ଜାତୀୟ ମାଷ୍ଟର ପ୍ଲାନ୍ ଅନୁଯାୟୀ ମଲ୍ଟି ମୋଡାଲ ସଂଯୋଗ ଏଥିରେ ପ୍ରକଳ୍ପ ଗୁଡ଼ିକର କାର୍ଯ୍ୟକାରୀ ହେବ। ତେବେ ଏହି ଦୁଇଟି ପ୍ରକଳ୍ପକୁ ମଞ୍ଜୁରୀ ମିଳିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଧାନମନ୍ତ୍ରୀ, ରେଳ ମନ୍ତ୍ରୀଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି, ଯାହାଫଳରେ ଏଥିରେ ମଧ୍ୟ ବିଭିନ୍ନ ପ୍ରକାର ନିଯୁକ୍ତି ସୃଷ୍ଟି ହେବ। ରାମନବମୀରେ ପ୍ରଧାନମନ୍ତ୍ରୀ ମୋଦି ହାଇଟେକ୍ ପବନ ସେତୁର କରିବେ ଉଦ୍ଘାଟନ। ତେବେ ଏହି ସେତୁର ଇଞ୍ଜିନିୟରିଂ, ଧାର୍ମିକ, ଐତିହାସିକ, ଆଧ୍ୟାତ୍ମିକ ଗୁରୁତ୍ୱ ରହିଛି। ଖାସ୍ କଥା ହେଲା ଯେ ଏହା ଅତ୍ୟନ୍ତ ଶୁଭ ଦିନ, ଅର୍ଥାତ୍ ରାମନବମୀରେ ଦେଶର ପ୍ରଧାନମନ୍ତ୍ରୀ ଏହି ସେତୁର ଉଦ୍ଘାଟନ କରିବା ପାଇଁ ଯାଉଛନ୍ତି। ପ୍ରଭୁ ଶ୍ରୀରାମଙ୍କର ଜନ୍ମବାର୍ଷିକ ପାଳନ ପାଇଁ ରାମେଶ୍ୱରମ ବିଶେଷ ପ୍ରାର୍ଥନା ରୀତିନୀତି କରାଯିବା ସହିତ ରାମାୟଣ ଅନୁସାରେ ସେହି ସ୍ଥାନ ଯେଉଁଠି ପ୍ରଭୁ ଶ୍ରୀରାମ ସମୁଦ୍ରରେ ସେତୁ ତିଆରି କରି ଲଙ୍କା ଯିବା ପାଇଁ ମାର୍ଗ ପ୍ରସ୍ତୁତ କରିଥିଲେ। ପବନ ବ୍ରିଜ ତୀର୍ଥଯାତ୍ରୀଙ୍କ ପାଇଁ ରାମେଶ୍ୱରମ ଯାତ୍ରାକୁ ସହଜ କରିବ। ତେବେ ଏହାର ଶୁଭାରମ୍ଭ ଚୟନ କରାଯାଇଥିବା ବେଳେ ତାରିଖ ଓ ଅବସରକୁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଉଛି। ଭାରତର ପ୍ରଥମ ସମୁଦ୍ର ସେତୁ 1914 ମସିହାରେ ନିର୍ମିତ ହୋଇଥିଲା, ଯାହାକୁ ବ୍ରିଟିଶମାନେ ନିର୍ମାଣ କରିଥିଲା। 1964 ମସିହାରେ ଏହା ଘୂର୍ଣ୍ଣିବାତ୍ୟାରେ ସମ୍ପୂର୍ଣ୍ଣ ଟ୍ରେନ୍ ସମୁଦ୍ର ମଧ୍ୟରୁ ଖସି ପଡ଼ିଥିଲା, ଯାହାଦ୍ୱାରା ଐତିହାସିକ ଭାବରେ ପ୍ରସିଦ୍ଧ କରିଥିଲା। 1988 ପର୍ଯ୍ୟନ୍ତ ସେତୁ ରାମେଶ୍ୱରମ ମୁଖ୍ୟ ଭାଗୀ ସ୍ଥାନରେ ଏକମାତ୍ର ସଂଯୋଗୀକରଣ ସଂଯୋଗ ଥିଲା। ତେବେ କୁହାଯାଉଛି ଯେ ଅନାଇ ଇନ୍ଦିରା ଗାନ୍ଧୀ ସଡ଼କ ସେତୁ ନିର୍ମାଣ ପରେ ଯାନବାହନ ଯାତାୟାତ ପୃଥକ ରାସ୍ତା ଦେଇ ତିଆରି କରାଯାଇଥିଲା। ଆଉ ଏବେ ପୁଣି ସେଇ ସେତୁ ଆରମ୍ଭ ହେବା ପାଇଁ ଯାଉଛି। ଆରମ୍ଭ ହେଲା ବାଘ ଗଣନା, 2026ରେ ଆସିବ ରିପୋର୍ଟ। ତେବେ ବନ ବିଭାଗ ପକ୍ଷରୁ ଏଥିପାଇଁ ବିଭିନ୍ନ ଟିମ୍ ପ୍ରସ୍ତୁତ କରାଯାଇଛି। ଏହା ସହିତ ବାରିପଦାରେ ପ୍ରସିଦ୍ଧ ଶିମିଳିପାଳ ଅଭୟାରଣ୍ୟରେ ମଧ୍ୟ ବାଘ ଗଣନା ଆରମ୍ଭ ହୋଇଛି। ଏଥିପାଇଁ 8ଟି ଦଳରେ 85 ଜଣ କର୍ମଚାରୀ ନିୟୋଜିତ କରାଯାଇଛି। ବାଘ ଗଣନା ପାଇଁ ଶିମିଳିପାଳର ଅଭୟାରଣ୍ୟରେ ଲାଗିଥିବା 3000ରୁ ଅଧିକ ଟ୍ରାପ୍ କ୍ୟାମେରା, ଏଆଇ କ୍ୟାମେରା ମଧ୍ୟ ଉପଯୁକ୍ତ ହେବ ବୋଲି କୁହାଯାଉଛି। ବାଲିଯାତ୍ରା ପଡ଼ିଆରେ ହେବ ଆୟୁଷ୍ମାନ ଶୁଭାରମ୍ଭ। ତେବେ ଆୟୁଷ୍ମାନ ତାରିଖ ବାହାରିଗଲା। 11 ତାରିଖରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଶୁଭାରମ୍ଭ କରିବେ। ସମୀକ୍ଷା ପରେ ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସୂଚନା ଅନୁସାରେ ଏପ୍ରିଲ 11 ତାରିଖରେ ଓଡ଼ିଶାରେ ଆୟୁଷ୍ମାନ ଭାରତ ଶୁଭାରମ୍ଭ ହେବ, ଯେଉଁଥିପାଇଁ 10 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ଜେପି ନଡ୍ଡା। 11 ତାରିଖରେ ଆୟୁଷ୍ମାନ ଭାରତ ଶୁଭାରମ୍ଭ କରିବା ପାଇଁ ସୂଚନା ମଧ୍ୟ ରହିଛି। ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏପ୍ରିଲ ମାସରୁ ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଶୁଭାରମ୍ଭ କରିବେ ବୋଲି ଘୋଷଣା କରିଛନ୍ତି। ଏହି ଯୋଜନା ଅଧୀନରେ 70 ବର୍ଷର ବୟସର ଲୋକମାନଙ୍କୁ ମଧ୍ୟ ଏଥର ଚିକିତ୍ସା ସୁବିଧା ମିଳିବ। 70 ବର୍ଷର ଅଧିକ ବୟସ୍କ ଲୋକ ଥିଲେ ପରିବାର ପିଛା ସର୍ବାଧିକ ଚିକିତ୍ସା ସୁବିଧା 15 ଲକ୍ଷ ପର୍ଯ୍ୟନ୍ତ ରଖାଯାଇଛି। ମୋଟ 3.5 କୋଟି ଲୋକ ଏହି ଯୋଜନାରେ ଉପକୃତ ମଧ୍ୟ ହେବେ ବୋଲି ସୂଚନା ମିଳୁଛି। ବିଜେଡିର ଭବିଷ୍ୟତ ଅନ୍ଧାର, ଏମିତି କିଛି କହି ଟାର୍ଗେଟ କଲେ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବିଜେଡିର ଲିଡରସିପ୍ କ୍ରାଇସିସ୍, ନବୀନଙ୍କ ଉପରେ କାହାର ଭରସା ନାହିଁ। ଦଳର ପଛରେ ଚଲାଉଥିବା ଡାଇରେକ୍ଟର ପାର୍ଟି ଓଡ଼ିଶାକୁ ଲୁଟ୍ କରି ପଳାଇବ, ଏହା ସମ୍ଭବପର ନୁହେଁ। ଆଜି ଆକ୍ସନ ନିଆଯାଇନାହିଁ, କାଲି ଆକ୍ସନ ନିଆଯିବ। ପାଣ୍ଡିଆନ ଆକ୍ସନ ଭୟରେ ବିପଦ ଅନୁଭବ କଲେଣି, ତେଣୁ ସେ ଭାରତ ଛାଡ଼ିବା ଉଦ୍ଦେଶ୍ୟରେ ଅଛନ୍ତି। ସେଥିପାଇଁ ବିଜେଡିରେ ମଧ୍ୟ ଲିଡରସିପ୍ କ୍ରାଇସିସ୍ ଦେଖିବାକୁ ଗଲାଣି। ତାଙ୍କ ଦଳରେ ନେଉଥିବା ଖେଳ ବାବଦକୁ ବଦ୍ରି ପାତ୍ର, ପ୍ରଫୁଲ୍ଲ ସାମଲଙ୍କ ବରିଷ୍ଠ ନେତା ଭଳି କହିସାରିଲେଣି। ଆଗାମୀ ଦିନରେ ଅନେକ କିଛି ହେବ, ଅପେକ୍ଷା କରନ୍ତୁ। ତେବେ ଏହାରେ ମଧ୍ୟ ଆହୁରି ମଧ୍ୟ କହିଛନ୍ତି, ନବୀନ ନେତୃଙ୍କ ଉପରେ କାହାର ଭରସା ନାହିଁ। ବୟସାଧିକ କାରଣରୁ ନବୀନ କୁଆଡ଼େ ଯାଇପାରୁନାହାନ୍ତି। ନିର୍ବାଚନ ସମୟରେ ବି ନବୀନ କୁଆଡ଼େ ଗଲେ ନାହିଁ, ସବୁ ଆଡ଼କୁ ପାଣ୍ଡିଆନ ପଠାଉଥିଲେ, ଆଉ ଶେଷରେ ନିର୍ବାଚନ ମଧ୍ୟ ହାରିଗଲେ। ଏଣିକି ସରକାରୀ ଚାକିରିଆଙ୍କ ମୃତ୍ୟୁ ଘଟିଲେ ପରିବାର ସଦସ୍ୟକୁ ମିଳିବ ଅନୁକମ୍ପା ନିଯୁକ୍ତି, ବିଜ୍ଞପ୍ତି ପ୍ରକାଶ କଲେ ସରକାର। କ୍ୟାବିନେଟରେ ପୂର୍ବ ନିୟମ ଅନୁସାରେ ଏଣିକି ନିଯୁକ୍ତି ଦେବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ଶୁକ୍ରବାର ଦିନ ସାଧାରଣ ପ୍ରଶାସନ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି।
ପୂର୍ବରୁ ସରକାରୀ କର୍ମଚାରୀଙ୍କ ମୃତ୍ୟୁ ହେଉଥିଲେ ରାଜ୍ୟ ସରକାର ଓଡ଼ିଶା ସିଭିଲ ସର୍ଭିସ ନିୟମ 1990 ଅନୁଯାୟୀ ପରିବାରକୁ ସଦସ୍ୟକୁ ଗ୍ରୁପ ସି ର କିମ୍ବା ଡି ର ନିଯୁକ୍ତି ଦେଉଥିଲେ। 2020 ତତ୍କାଳୀନ ସରକାର ନୂତନ ନିୟମାବଳୀ ପ୍ରଣୟନ କରିଥିଲେ। ବିପର୍ଯ୍ୟୟ ପ୍ରମାଣପତ୍ର ବଦଳରେ ମାର୍କିଂ ସିଷ୍ଟମ ଲଗାଇଥିଲେ। ଯେଉଁ ସରକାରୀ କର୍ମଚାରୀ 1990ରୁ 2020 ଭିତରେ ମୃତ୍ୟୁବରଣ କରୁଥିଲେ, ସେମାନଙ୍କ ପରିବାର ବର୍ଗକୁ ନୂଆ ନିୟମାବଳୀର ପରିସରଭୁକ୍ତ କରିବାରୁ ବହୁ ପରିବାର ନିଯୁକ୍ତି ଦାବି କରି କେସ୍ ମଧ୍ୟ କରିଛନ୍ତି। ମାତ୍ର କ୍ୟାବିନେଟ୍ ନିଷ୍ପତ୍ତି ନେଇଛି ଯେ ଓଡ଼ିଶା ବେସାମରିକ ସେବା ନିୟମ 2020 ଆରମ୍ଭ କରିବା ପୂର୍ବରୁ ଥଇଥାନ ସହାୟତା ସମ୍ପର୍କିତ ସମସ୍ତ ବିଚାରାଧୀନ ଆବେଦନ କରିଛନ୍ତି। 1990 ପ୍ରଚଳିତ ନିୟମ ଆଇନ ଅନୁଯାୟୀ ବିଚାର କରାଯିବ। ତେବେ କୁହାଯାଉଛି, ଏହାଦ୍ୱାରା 2020 ନିୟମ ଲାଗୁ ହେବା ପୂର୍ବରୁ ଯେଉଁ କର୍ମଚାରୀଙ୍କର ମୃତ୍ୟୁ ଘଟିଛି, ସେମାନଙ୍କର ପରିବାରକୁ ପାଇଁ 1990 ଅନୁସାରେ ନିଯୁକ୍ତି ମିଳିବ। ତେବେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ପୁନର୍ବାସ ଥଇଥାନ ନୀତିରେ ନୂଆ ନିୟମ ଆଣିଥିବାରୁ ମୁଖ୍ୟମନ୍ତ୍ରୀ ରାଜ୍ୟ କ୍ୟାବିନେଟକୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ଓଡ଼ିଆ ନୂଆ ବର୍ଷରେ ମିଳିପାରେ ବଡ଼ ଖବର। କିଏ ହେବ ରାଜ୍ୟ ବିଜେପି ସଭାପତି? କାହାକୁ ମିଳିବ ବୋର୍ଡ ନିଗମ ପଦ? କେବେ ହେବ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ? କିଏ ପିନ୍ଧିବେ ପଗଡ଼ି? ଏହି ତିନୋଟି ବିନ୍ଦୁରେ ଘୁରି ବୁଲୁଛି ବିଜେପିର ରାଜନୀତି। ନୂଆଦିଲ୍ଲୀରୁ ଭୁବନେଶ୍ୱର ଆଲୋଚନା ମଧ୍ୟ ଚାଲିଛି। ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଆଶାୟୀମାନେ ଚାତକ ଭଳି ଅପେକ୍ଷା କରିଛନ୍ତି। ହେଲେ ଆଜି କାଲି କହି କହି ଦିନ ଗଡୁଛି। ଆସନ୍ତା 10ରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଓଡ଼ିଶା ଗସ୍ତରେ ଆସୁଛନ୍ତି। ଜେପି ନଡ୍ଡା ଏ ଗସ୍ତ ଉପରେ ମଧ୍ୟ କିଛି ଚିତ୍ର ସ୍ପଷ୍ଟ ଦେବେ ବୋଲି କୁହାଯାଉଛି, ଯାହାଫଳରେ ଓଡ଼ିଆ ନବବର୍ଷରେ ମିଳିପାରେ ବଡ଼ ଖବର। ଚାଇନାର ପ୍ରହାରରେ ଆମେରିକା ସେୟାର ବଜାରରେ ହାହାକାର। ବିଶ୍ୱର ଦୁଇଟି ବୃହତ ଅର୍ଥନୀତି ପରସ୍ପର ସହିତ ତାରିଫ ୱାର ଆରମ୍ଭ କରିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚାଇନାରୁ ଆମଦାନୀ ହେଉଥିବା ସାମଗ୍ରୀ ଉପରେ 34% ପାରସ୍ପରିକ ଶୁଳ୍କ ଲଗାଇବା ପାଇଁ ଘୋଷଣା କରିଛନ୍ତି। ଦିନ ଉପରେ ବେଜିଂ ସହିତ ଯେସାକୁ ତେସା ରଣନୀତି କରାଯାଇଛି। ଆମେରିକାରୁ ଆମଦାନୀ ହେଉଥିବା ଚାଇନା 10 ତାରିଖରୁ 34% ତାରିଫ ଲଗାଇବ ବୋଲି ଶୁକ୍ରବାର ଦିନ କହିଛି। ଏହା ପରଠାରୁ ଆମେରିକା ସେୟାର ବଜାରରେ ହଇଚଇ ସୃଷ୍ଟି ହୋଇଛି। ପ୍ରାରମ୍ଭିକ ଆକଳନ ଅନୁଯାୟୀ ମନ୍ତ୍ରୀ ଷ୍ଟକ୍ ବଜାରରେ ଏକ ବଡ଼ ହ୍ରାସ ଦେଖିବାକୁ ମିଳିଛି। ଏପଟେ ଭତ୍ତା ଟଙ୍କାକୁ ନେଇ ମୁଖ୍ୟମନ୍ତ୍ରୀ ପ୍ରତିଦିନ ଅପଡେଟ୍ ଦେଉଛନ୍ତି। ଭତ୍ତା ଟଙ୍କା 60ରୁ 79 ବୟସର ଲୋକଙ୍କୁ ଭତ୍ତା ଟଙ୍କା ଅଧିକ ମିଳିବ। 80 ବର୍ଷର ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ 3500 ଟଙ୍କା ଯୋଗାଇ ଦେବେ। ଗତ 2 ଦିନ ତଳେ କଟକରେ ମଧ୍ୟ 80 ବର୍ଷର ହିତାଧିକାରୀମାନେ ରାସ୍ତାରେ ଚାଲି ଚାଲି ଆନ୍ଦୋଳନ କରିଥିଲେ, ଯେହେତୁ ତାଙ୍କୁ ଭତ୍ତା ଟଙ୍କା ମିଳିନାହିଁ। ଏପଟେ ସରକାର କହିଛନ୍ତି, ବିଜେପି ପ୍ରତିଶ୍ରୁତି ମୁତାବକ ସବୁକିଛି କରୁଛି। ଆଗାମୀ ଦିନରେ ଭତ୍ତା ଟଙ୍କା ମଧ୍ୟ ସମସ୍ତଙ୍କୁ ମିଳିବ। ମହିଳା ସମିତି ବା ଏସ୍ଏଚଜି ମହିଳାଙ୍କର ଋଣ ଛାଡ଼, ଋଣର ସୁଧ ଛାଡ଼ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ସରକାର ଏ ଦିଗରେ ଗୁରୁତ୍ୱପୂର୍ଣ୍ଣ ବୈଠକ ପ୍ରଦାନ ମଧ୍ୟ କରୁଛନ୍ତି। ତେବେ କହିଛନ୍ତି ଯେ ମହିଳାମାନଙ୍କୁ ଏଥର 4 ଲକ୍ଷ ମହିଳା ଯେଉଁ ଲକ୍ଷପତି ଦିଦି ହୋଇଛନ୍ତି, ଏଥର 25 ଲକ୍ଷ ମହିଳା 2 ବର୍ଷ ଭିତରେ ଲକ୍ଷପତି ଦିଦି ହେବେ ବୋଲି ସରକାର ଯୋଜନା ମଧ୍ୟ କରିଛନ୍ତି। ତେବେ ଚାଷୀମାନଙ୍କ ପାଇଁ ବଡ଼ ଖୁସି ଖବର, ଅକ୍ଷୟ ତୃତୀୟା ଦିନ ସିଏମ୍ କିଷାନ ଟଙ୍କା ଆସିବା ପାଇଁ ଯାଉଛି। ତା ପୂର୍ବରୁ ଆପଣମାନେ ଡିବିଟି ଲିଙ୍କ କ୍ଲିୟର କରିଦିଅନ୍ତୁ। ତା ସହିତ ମଧ୍ୟ ଆପଣମାନେ 2 ଲକ୍ଷ ପର୍ଯ୍ୟନ୍ତ ବନ୍ଧକ ମୁକ୍ତ ଋଣ ମଧ୍ୟ ନେଇପାରିବେ ଚାଷୀମାନେ। ତେବେ ଇଏ ଥିଲା ଆଜି ସନ୍ଧ୍ୟାର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଏତେ ସମୟ ଦେଖିଥିବାରୁ ଆପଣଙ୍କୁ ଅଶେଷ